ମୁରବୀ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ। କାହା ଉପରେ ଭରସା କରିପାରୁନାହାନ୍ତି ରାହୁଲ। ବିଜେଡି ସହ ମେଣ୍ଟ କରି ବିଜେପିକୁ ମାତ୍ ଦେବାର ଯୋଜନା କରୁଛନ୍ତି ରାହୁଲ। ଓଡ଼ିଶା ଆସି ନବୀନଙ୍କ ସହ ଭେଟ କରିବେ ରାହୁଲ। କଂଗ୍ରେସ ବିଜେଡିର ମେଣ୍ଟ ହେବ, ନୂଆ ଦଳର ନାଁ ହେବ କି ବିଜୁ କଂଗ୍ରେସ ଜନତା ଦଳ? ଓଡ଼ିଶା କଂଗ୍ରେସର ମୁଖିଆ ହେବେ ନବୀନ ପଟ୍ଟନାୟକ। ଅନେକ ଦିନ ହେବ ଖାଲି ପଡ଼ିଛି କଂଗ୍ରେସ ମୁଖିଆ ଆସନ। ଦିନ ଯେତିକି ବଢୁଛି, ମୁଖିଆ ଚୟନରେ ସେତେ ବିଳମ୍ବ ହେଉଛି। ଓଡ଼ିଶା କଂଗ୍ରେସକୁ କିଏ ଆଗକୁ ନେଇପାରିବ, ସେ ନେଇ ଚାଲିଛି ମାନସ ମନ୍ଥନ। ଲମ୍ବା ସମୟ ଧରି ପିସିସି ସଭାପତି ପଦ ଖାଲି ପଡ଼ିଥିବା ବେଳେ ଏହି ଚୌକିରେ କିଏ ବସିବ, ତାକୁ ନେଇ କଂଗ୍ରେସ ମହଲରେ ଚାଲିଛି ଆଲୋଚନା। ଏହାରି ଭିତରେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ ଆଲୋଚନା ହେଉଛି। ବିଜେପିକୁ ଗାଦିରୁ ହଟାଇବା ପାଇଁ ବିଜେଡି କଂଗ୍ରେସ ପ୍ଲାନ୍ କରୁଥିବା କୁହାଯାଉଛି। ହାରିବା ପରେ ବି ବିଜେଡିର ଛାଡ଼ିନି କ୍ଷମତା ଲୋଭ। ସେପଟେ କଂଗ୍ରେସର ମଙ୍ଗୁଆଳ ବିନା ବୁଡ଼ିବାର ଅବସ୍ଥା। ଛଅ ଛଅଟି ସାଧାରଣ ନିର୍ବାଚନରେ ଫେଲ୍। ତେବେ ଆଉ ଯଦି ଏଭଳି ଅବସ୍ଥାରେ ରହିବ, ତେବେ ଓଡ଼ିଶା କଂଗ୍ରେସକୁ ସଞ୍ଜୀବନୀ ମିଳିବ କେଉଁଠୁ? କିଏ ପିସିସି ସଭାପତି ହେବା ପାଇଁ ଯୋଗ୍ୟ, ଏହାକୁ ନେଇ କଂଗ୍ରେସ ହାଇକମାଣ୍ଡ ଘାଣ୍ଟି ହେଉଛନ୍ତି। କାହିଁକି ନା ଓଡ଼ିଶାରେ କଂଗ୍ରେସର ବେଳା ବୁଡ଼ିବା ଅବସ୍ଥା ହେଲାଣି। ବିନା ମଙ୍ଗୁଆଳରେ ରାଜ୍ୟରେ କଂଗ୍ରେସ ସଂଗଠନ ସ୍ଥାଣୁ ପାଲଟି ଯାଇଛି। ସେଥିପାଇଁ ଚାଲିଛି ବଡ଼ ଡିଲ୍। ନବୀନଙ୍କୁ ଭେଟିବାକୁ ଓଡ଼ିଶା ଆସିବେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ। ନବୀନଙ୍କୁ ଭେଟି କଂଗ୍ରେସ ସହ ମେଣ୍ଟ କରିବାକୁ କାଳେ ସେ ପ୍ରସ୍ତାବ ଦେବେ ବୋଲି ଶୁଣିବାକୁ ମିଳୁଛି। ନବୀନଙ୍କୁ ମୁଖିଆ କରି ଦଳର ବୁଡ଼ି ଯାଉଥିବା ଡଙ୍ଗାକୁ କୂଳରେ ଲଗାଇବାକୁ ଚେଷ୍ଟା ଚଳାଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଦୀର୍ଘ 25 ବର୍ଷର ନବୀନ ସରକାର ବୁଡ଼ିବା ପରେ ଏବେ ଅଣ୍ଟା ସଳଖି ପାରୁନି ବିଜେଡି। ବାରମ୍ବାର ପରାଜୟର ସମୀକ୍ଷା କଲେ ବି କାରଣ ଖୋଜିବାରେ ଅସମର୍ଥ। ଏବେ ଶାସକରୁ ବିରୋଧୀ ଦଳ ନେତା ସାଜିଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନଙ୍କୁ ଧରି କଂଗ୍ରେସ ଦୁହେଁ ମିଶି ମେଣ୍ଟ କରି ବିଜେପିକୁ ମାତ୍ ଦେବାକୁ ପ୍ଲାନ୍ ଚଳାଇଛନ୍ତି। ଯେଉଁ କଂଗ୍ରେସ ଦଳ ଦିନେ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ନେଇ ଡିଣ୍ଡିମ ପିଟୁଥିଲା ଏବଂ ବାହାଘର ପ୍ରହସନ କରୁଥିଲା, ଏବେ ସେଇ କଂଗ୍ରେସ ବିଜେଡି ପାଇଁ ଚୁପ୍ ବସିଛି ଏବଂ ବିଜେଡି ସହିତ ହାତ ମିଳାଇ ଏବେ ବିଜେପିକୁ ମାତ୍ ଦେବାକୁ ଚେଷ୍ଟା ଚଳାଇଛି। ତେବେ ରାହୁଲ ଗାନ୍ଧୀ ନବୀନଙ୍କୁ ଭେଟିବାରେ କେତେ ସତ୍ୟତା ଅଛି, ତାହା ତ ଆଗାମୀ ଦିନରେ ଜଣାପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।